ମା କାଳୀ, ବିଲରୁ ବାହାରି।
ଯେତେବେଳେ ତ ଆସାମ ଦେଖିବ।
ଏଇଟା ତ ଆମେ ହେଲା ବହୁତ ହେଲା। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rashmi Odia blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏଇ ବର୍ଷା ପାଗ ହେଲା ଏନ୍ଜୟ କରୁଛି, ତ ଆପଣମାନେ ବି କରୁଥିବେ ନିହାତି। ଆଉ କ'ଣ କହିବି, କିଛି ନାହିଁ। ତ ଏଇ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି କ'ଣ କ'ଣ ହେବ, କ'ଣ କରିବା, କ'ଣ ନାହିଁ, ମାମୁଁ ଘରେ ସବୁ କ'ଣ କ'ଣ ଚାଲିଛି। ତ ମୁଁ ତ ବହୁତ ଏନ୍ଜୟ କରୁଛି, ଆପଣମାନଙ୍କ ସହିତ ଭାବିଲେ ଟିକେ ସେୟାର କରିଦେବି ଆଉ ଏନ୍ଜୟ କରିବା। ତ ସେଇ ଭିତରେ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ମୋତେ। ତ ଚାଲନ୍ତୁ, ଏଇଠି ତୋ ପାଇଁ ପୁରା ରାଜା ଥାଳି। ତୁ ଯେ ଏତେ ବଡ଼ ହେଲା ବେଳକୁ ତୋ ଥାଳି ମୁହଁ ବିଲକୁଲ ଦେଖାଯାଉନି।
ଏଇ ମାଛଟା ନେଇନି, ମୋତେ ଗୋଟେ ରାନ୍ଧି ନେଇନି।
ଆମର ତ ଲିଚୁ ଦିଆନଥିଲା, ଲିଚୁ ଆଇଲା କଥା।
ଏଠି ଆଣିଥିଲା। ସବୁ ଫଳ ଆଣିଥିଲା।
ଆମର ସବୁ ଫଳ ଆଣିଲା, ଡ୍ରାଗନ ଫ୍ରୁଟ୍ ବି ଆଣିଲା।
ଏ ଛୁଆଟା ହେଲା ଟୋଟାଲି କିଛି ଏବେ ହାତ ଫାତ ଖାଇନି। ଦେଇକି ଡାର୍କ ଡାର୍କ ଫାଣ୍ଟାଷ୍ଟିକ୍।
ଡାର୍କ ଫ୍ୟାଣ୍ଟାସି।
ଜାଣେ, ମୁଁ କହିଦେନି। ଆଉ ତ ତାକୁ ଖାଇଦେଇ ଆଇଲା। ତାପରେ ମୁଁ ଏଇଟା ଥିଲା ଯେ ସେ ମୋତେ ସେତେବେଳଠୁ ଦଉଥିଲା। ମୁଁ ପାଟି ଏତେ ଜୋର ରାଗ ହେଲା କି ଯେ ମିଠା କରମଙ୍ଗାଟା ଟିକେ ଖାଇଦେଲି। ଏ ବର୍ଷର ହେଲା ମୁଁ ବହୁତ ଫଳ ହେଲା ନୂଆ କରିନଥିଲି। ମାମୁଁ ଘର ଆସିକି ବହୁତ କିଛି ନୂଆ କରିନି ଫଳ। ଆଉ ଏଟା ଯେ ଏତେ ମିଠା କହିହେବନି। ହଁ, ତ ଆପଣଙ୍କ ସହିତ ପରେ ଦେଖାହେବ, ଟିକେ ଶୋଇବା।
ଆମ୍ବ ଯେ ପାଚିଥିଲା ନା?
ଟିକେ ପଡ଼।
ନା, ସେଇ ଆମ୍ବଟା ଯେ ପାଚିଥିଲା ଖସି।
ଭାତ ଖାଇକି ଆମ୍ବ, କରମଙ୍ଗା ସବୁ ଖାଉଛି। ତ ଖାଇଦେବା, ତାପରେ ଯାଇକି ବାଡ଼ିର କେତେ ରକମ ଯେ ହେଇଛି ଗଛ କହିବାର ନାହିଁ। ତ ତାପରେ ଏବେ ଟିକେ ଖାଇଦେବା, ତାପରେ ଯାଇକି କ୍ଲାସ୍ କରିବା, ତାପରେ ଆପଣମାନଙ୍କ ସହିତ ଦେଖାହେବ। ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଆସିଛୁ ମାମୁଁ ଘର ଆଉ ଗୋଟେ ହେଲା ବାଡ଼ିକୁ ତ ବୁଲିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଗାଁର। ତ ଆକ୍ଚୁଆଲି ହେଲା ଭିଉ ଗୁଡ଼ାକ ହିଁ ବହୁତ ସୁନ୍ଦର। ତ ସେଠି ବି ଦେଖିପାରୁଥିବେ ମୋ ପଛରେ ଖେଜୁରୀ ଗଛ, ତ ଏଠି ବି ଖେଜୁରୀ ଗଛ। ତ ସିଏ ଏବେ କୁଢ଼ୁଛି। ତ ଆମେ ଭାବିଲେ ଖାଲି ରୁମ୍ରେ ବସି ବସି ବାହାରୁନେ, ଏଇ ବାଡ଼ିରେ ସେଇଠି ବୁଲୁଛେ। ତ ଏଠି ଆଉ ଗୋଟେ ବାଡ଼ିକୁ ଆସିଲେ, ଆହୁରି ଗୋଟେ ବାଡ଼ି ଅଛି, ସେଟାକୁ ଆମେ ଏତେ ଯାଏନି କେହି। ତ ଆଗରୁ ହେଲା ସମସ୍ତେ ଆମେ ଯାଉଥିଲେ ଜାଳ ହେଲା ଆଣିବା ପାଇଁ। ତ ମୋ ମାଇଁ ଯାଉଥାନ୍ତି, ତାଙ୍କ ସହିତ ଆମେ ଚାଲିଥାଉ। ତ ଏଠି ହେଲା ସବୁ ଗଦାମ ଗଛ ହେଲା, ଏଇଠି ଦେଖିଥିବେ ପଛରେ ଗୋଟେ। ତ ଏଠି ହେଲା ଲଗା ହେବା ପାଇଁ ସବୁ ଗଦାମ ଗଛ। ଆଉ କି ଗଛ ଏଠି? ଆଁ, ଆଉ ହଳଦୀ ଗଛ। ତ ଏବେ ହେଲା ମାନେ ପାଗଟା ଟିକେ ଠିକ୍ଠାକ୍ ଦେଖାଯାଉଛି, କିନ୍ତୁ ସକାଳେ ପୁରା ମେଘୁଆ ମେଘୁଆ ଦେଖାଯାଇଥିଲା। ତ ଏଠି ଖରା ବି ଅଛି, କାରଣ ଏବେ 5ଟା କେତେ ହେଇଛି। ଦିନ ଯେହେତୁ ବଡ଼, ଦିନ ଛୋଟ, ରାତି ବଡ଼ ନା ରାତି ବଡ଼, ଏ ଦିନ ଛୋଟ। ତ ମୁଁ ଟିକେ ଉଲ୍ଟ ପାଲ୍ଟ କହିଦେଉଛି। ତ ଯାହା ବି ହଉ, ଆପଣମାନେ ତ ଜାଣିଛନ୍ତି। ତ ମୁଁ ଜାଣିଛି, କିନ୍ତୁ ଉଲ୍ଟ ପାଲ୍ଟ କହିଦେଉଛି। ତ ଭାବିଲି ନ କହିବାଟା ହିଁ ବେଷ୍ଟ। ଏତେ ସୁନ୍ଦର ଦେଖାଯାଉଛି, ପୁରା ଭିଉଟା ବହୁତ ବହୁତ ବଢ଼ିଆ। ତ ଇଏ ଆମର ଗୁଣ୍ଡୁରି ଛୁଆକୁ ଜ୍ୱର ହେଇଛି, ଦେଖିପାରୁଥିବେ ତାର ମୁହଁ ପୁରା ହୁଲିଆ ପୁରା ଇଏ, ଗୋଟେ ଦିନରେ ପୁରା ତାର ହାଲତ ଖରାପ। ଆଉ ଛୁଆକୁ ଆମେ ବହୁତ ମିସ୍ କରୁଛୁ। ଯେହେତୁ ଛୁଆ ଥିଲା, ଆମର ଟାଇମ୍ ପାସ୍ ହେଇଯାଉଥିଲା। ଏବେ ଖାଲି ବସୁଛୁ, କ'ଣ କରିବା କ'ଣ ନାହିଁ, ଖାଲି ଖାଉଛୁ ଆଉ ଶୋଉଛୁ ଆଉ ଅନଲାଇନ୍ କ୍ଲାସ୍ କରୁଛୁ। ତ ଇଏ ଏବେ ଏତିକ ପାଇଛି। ଏଇ ଦେଖନ୍ତୁ, ସିଏ ପାଇଲା ଏତିକ। ଆଜି ନୂଆ ହେବା ଫାର୍ଷ୍ଟ ଟାଇମ୍, ଏହି ବର୍ଷର ପ୍ରଥମ କୋଳି। ଯେହେତୁ ଆମର ବାଡ଼ିର କାର୍ଯ୍ୟକ୍ରମ ସରିଗଲା, ଆମେ ଦେଖିଲୁ ତ ଏଇଟା ପଡ଼ିଥିଲା, ତ ସେଥିପାଇଁ ଆମେ ଭାବିଲୁ ଯେ ପାଚିଗଲାଣି, ତ ଚାଲିଗଲୁ। ଆଉ ଏତିକ ନେଇ ଆସିଛୁ, ମାଇଁ କାଲି ହେଲା ବିଛେଇବେ। ଆଉ ଇଏ ଏବେ ଗେଟ୍ ବନ୍ଦ କରୁଛି। ତ ପୁଣି ପଶିଯିବେ। ଆଉ ଗାଁରେ ତ ଜାଣିଛନ୍ତି, ଲୋକ ନିଜ ବାଡ଼ିକୁ ନ ଯାଇକି, ପାଇଖାନାକୁ ନ ଯାଇକି ଏଇଠି ହିଁ ସାରିଦେବେ। ତାଠୁ ଭଲ ବାନ୍ଧିକି ଆମର ଜିନିଷ ସେ ନିଜ ଜିନିଷ ନିଜ ଦାୟିତ୍ୱରେ, ସେମିତି ହେଲା ନିଜ ବାଡ଼ି ନିଜ ଦାୟିତ୍ୱରେ। ତ ସେଇ ପରିକା ସେଠି ବିଲଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ହେଲା ଧାନ କଟା ତ ସରିଯାଇଛି, ସେଇଥିପାଇଁ, ନହେଲେ ଗଛ ହେଇଥିଲେ ଆହୁରି ବଢ଼ିଆ ବଢ଼ିଆ ଦେଖାଯାନ୍ତା, ବଢ଼ିଆ ସୁନ୍ଦର ଦେଖାଯାନ୍ତା। ମାଲତୀ ଫୁଲ ହେଇଛି, କିନ୍ତୁ ତଳକୁ ହାତ ପାଉନି। ତ ମୁଁ ଗୋଟେ ଫୁଲ ମାରିଛି, ସେଇଟା ବାଡ଼ିରେ ହେଇଥିଲା, ମୁଁ ତାକୁ ଆଣିକି ମୁଣ୍ଡରେ ଖସି ଦେଇଛି। କାହିଁକି ମୁଁ ନା ମୋତେ ବହୁତ ଭଲ ଲାଗେ। ଏଇ ଦେଖନ୍ତୁ, ଆମର ପଡ଼ିଛି ହେଲା ଜାମୁକୋଳି, ଏ ବର୍ଷର ଜାମୁକୋଳି। ଆମେ ତ ନୂଆ ହେଇନୁ। ଏ ଦେଖିପାରୁଥିବେ, ଏଇଟା ହେଲା ଗଛ। ଏଠି ଜାଣିପାରୁନାହାନ୍ତି, ଏଇଟା ବାଉଁଶ ଗଛ ଦେଖାଯାଉଛି। ତ ଏଇଟା ହେଲା ସେଇ ଗଛ, ଆଉ ତାର ଏଇଟା ହେଲା କୁନି ଜାମୁକୋଳି। ଏଠି କୁନି କୁନି, ଏଇଟା ବଡ଼ ଜାମୁକୋଳି ନୁହେଁ, ଯେହେତୁ ଗେଟ୍ ଆଗରେ। ଖାଲି ହରା ଭରା ହରା ଭରା ସବୁ ଏଇଠି। ପାଣି ନାହିଁ ବାହାରୁଛି, କିଛି ନାଲିଆ ପାଣି ବାହାରୁଛି ରେ। ଆଉ ଏଠି ଆସିକି ଟିକେ ଗରମ ବୋଲି ଜିନିଷ ଅଳ୍ପ ଟିକେ କିଛି ପାଉଛୁ, ନହେଲେ ବେଶୀ ଏତେ ପାଉନୁ ସେଠି ଯେମିତି ହେଲା ପାଉଥିଲୁ। ହେଲେ କ'ଣ କରିବା, ସେଇଠି ତ ରହିତେ ପଡ଼ିବ ଆଉ କ'ଣ। ଆଉ କିଛି ଦିନ ପରେ ପୁଣି ଆମେ ପଳେଇଯିବା। ଏକ ତମେ ଏକଟା ତ ଏ ଦେଖନ୍ତୁ, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆମ ତ ସତରେ ହିଁ କୁହନ୍ତି ହେଲା ଅଠା କୋଳି, ଆମେ ଜାଣିନୁ, କିନ୍ତୁ ଆପଣମାନେ ନିହାତି ଜଣେଇକି କହିବେ ଏଇଟା କି କୋଳି। ତ ଆମେ ଆସିଲୁ, ଇଏ ଆମ ପଛେ ପଛେ ଚାଲି ଆସିଲା। ସିଏସ୍କେ ହେ ଛୁଆ, ଏଇଟା ଖରାପ ପାଣି।
କହିମି ନା।
ଆକ୍ଚୁଆଲି ସିଏ ହେଲା ସିଏସ୍କେ ଫ୍ୟାନ୍ ଆଉ ପଙ୍ଖା, ମୁଁ ବି ତା ଭିତରୁ ଗୋଟେ। ତ ସିଏ ହେଲା ତା ପାଇଁ ଡ୍ରେସ୍ ବି ଆଣିଛି। ମୁଁ ସେମିତି ବି ପାଗଳ ନୁହେଁ ଯେ ଡ୍ରେସ୍ ନେଇକି ଆସିବି। ତ ସିଏ ତାକୁ ଡ୍ରେସ୍ ପିନ୍ଧିକି ହେଲା ଦେଖୁଥିଲା, ଆଉ ଆମେ ହେଲା ଭାବିଲୁ ଯେ ଟିକେ ହେଲା ନାଚ ଗୀତ ଦେଖିବା। ତ ସିଏ ଆମ ପାଖରୁ ଛଡ଼େଇକି
କାଦର ଗଳିଯିବ ରେ।
ଛଡ଼େଇକି ହେଲା ନେଇନେଲା। ତାପରେ ଆମେ ପଳେଇ ଆସିଲୁ, ଆଉ ତା ମନ କହିଲାନି, ସିଏ ବି ଆଉ ଚାଲି ଆସିଲା ଆମ ସହିତ। ମ୍ୟାଚ୍ ସରି ନଥିଲା, ମୁଁ ଦେଖିଦିନି। ସରି ନଥିଲା, ମୁଁ ଦେଖିଦିନି। ତୁ ଟିଭି ବନ୍ଦ କରିକି ହେଲା ପଳେଇ ଆସିଲୁ, ମିଛ କଥା କହୁଛୁ ତୁ। ତ ଏବେ ଆମେ ଯିବା ଟିକେ କୂଅ ଦେଖିବା ପାଇଁ। ଏଇଟା ହେଲା ବିଲ, ଏଇଟା ହେଲା ମୋ ମାମୁଁ ଘର ନୁହେଁ, ଏଇଟା ହେଲା ସମୂହର ବିଲ, ସତୀହର ବିଲ, ଏଇଟା ହେଲା ମୋ ମାମୁଁ ଘର ବିଲ। ଆକ୍ଚୁଆଲି ଏହାର ଗୋଟେ ହେଲା ରାଜ ଆପଣମାନଙ୍କୁ କହୁଛି। ଇଏ ହେଲା ତା ମାନେ ତା ନିଜର ଘର ବିଲ ବୋଲି ସିଏ ଇନ ହେଲା କିଛି ପକେଇବନି କି କୁଦିବନି, କିଛି କରିବନି। ଏଇ ଯେ ଲୋକର ବିଲ ଏଇଟା, ତ ଏଇଟାରେ ତାକୁ ଯାହା ବି କୁହ ସିଏ ସେୟା ବି କରିଦବ। ୟାର ହଗି ଦେଇଥିବେ କୁହ, ସିଏ ହଗି ବି ଦବ। ତ ଘାଣ୍ଟିକି ବି ଅବସ୍ଥା ସିରିୟସ୍। ତ ଏଇଟା ହେଲା ଜଣା ପଡୁଛି ଯେ ନିଜର ନିଜର ଦାୟିତ୍ୱରେ ସେ ରଖୁଛି। ହେ ସାଥୀ, ଏଇଠି ତୋ ନାଁ ଲେଖା ହେଇଛି, ତୋ ନାଁ ଲେଖା ହେଇଛି। ଏଇଠି ଦେଖାଯାଉଛି ଘରଟା ମୋର। ଦେଖ ଦେଖ, ଏଇଟାର କିଛି ମନେ ପଡୁଛି କି? ଆକ୍ଚୁଆଲି ଏଇଟା ଆମେ କଟିଆ ଛୁଆବେଳେ ଭାବୁଥିଲେ କିଏ ଦୁଇ କରି ଦଉଥିଲା, ଦେଖିଲା ବେଳକୁ ଏଇଟା ହେଲା, ଏଇଟା କି ଗଛ? କି ଗଛ? ତାଳ ଗଛର ହେଲା, ଯାହା ବି ହେଇଥାଉ ସେଇଟା। ଓ, ଅଣ୍ଡିଆ ତାଳ ଗଛର ସେଇଟା, ସେଇରକମ ପଡେ ତ ସେଇଟା। ଓହୋ, ସରି, ତ ମୁଁ ଜାଣିନଥିଲି ଯେ ଏଇଟା ଅଣ୍ଡିଆ ତାଳ ଗଛର ସେଇଟା ହେଲା ହୁଏ। ଆଉ ଏଇଟା ମୁଁ କରୁଛି ବେଳେ ବହୁତ ଏଇପଟରେ ହେଲା ବହୁତ ଖେଳୁଛେ। ଲାଜ କୋଳି ଲତା ଟଚ୍ ଟଚ୍ ଏକ touch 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 touch.
ଶୁଣିଲ ଦାଦା।
ଆମେ ଯାଉଥିବା ହେଲା ଫୁଲ ତୋଳିତେ ସକାଳୁ ଉଠିକି। ୟା ଭିତରେ କିଏ ଲଗେଇଲା?
ଚା।
ୟା ଭିତରେ ଏଠି ବଡ଼ ଥିଲା ଗଛ କାଟା ହେଇଛି, କଟା ହେଇଛି। ହେ ପିମ୍ପୁଡ଼ି ନା, ये लो तुम्हारे लिए। ଆକ୍ଚୁଆଲି ଫୁଲଟା ହେଲା ଏମିତିକା, ଆମେ ତାକୁ କୁହେ କମଣ୍ଡଳ ଫୁଲ।
ଏଇଟା କମଣ୍ଡଳ ଫୁଲ ନୁହେଁ।
ଅଛି ଆମ ବହିରେ, 7 କ୍ଲାସ୍ ବହିରେ।
ଏଇଟାକୁ ଆମେ କହୁଥାଉ, କିନ୍ତୁ ଜାଣେନି କି ଆମେ କହୁଥାଉ। ଆକ୍ଚୁଆଲି ଏଇଟା ତିନିଟା ହବାର କାରଣ। ये लो, ये तुम्हारे लिए। ଦିଟା ମାତ୍ର ପିମ୍ପୁଡ଼ି ଅଛି। ये लो तुम्हारे लिए, ये मेरे लिए, बस और कुछ नहीं। चलो चलो। ହଁ। ଦେଖନ୍ତୁ, ଆମର ଜୁତା ଏବେ ଯାଇକି ପାଣି ଭିତରେ ନାଳରେ।
ଯେତେବେଳେ ତ ଆସାମ ଦେଖିବ।
ଦେଖିବନି କହିଲା ଜାଣିଛି। ଫାଇନାଲି ଆମ ସମସ୍ତ ସେଇଟା ହେଲେ ଚୁପ୍ କରିକି ଦେଖେଇଦେ। ସବୁ ନାଇଁ, ସେତେ ଏଇଟା ଧରିଗଲାଣି। ତାର ଗୋଡ଼ ଖସି ଯାଇଥିଲା କାଦୁଅରେ, ତାପରେ ନାଇଁ ସେ ପହଞ୍ଚି। ଆମେ ଥରେ ବିଲରୁ ପାଇଲେ ଗୋଟେ ଅଦ୍ଭୁତ ଯାହା ଯୋଉଟା କି ହେଲା।
ଏଇ, ସେଟା ଅଲଗା, ସେଟା ଅଲଗା, ସେଟା ଆମ ମିନି ପାଖରେ ହୁଏ।
ଏମିତି ମୁଣ୍ଡ ଦେଖ।
ଏଇ, ଏଇ ସାପ ଥିବ, ପଳେଇ ଚାଲ।
लो भाई, तेरे लिए एक। କୂଅଟାକୁ ଦେଖନ୍ତୁ ସାଙ୍ଗମାନେ, କୂଅଟାକୁ ଦେଖନ୍ତୁ ସାଙ୍ଗମାନେ, ଇଏ ବୁଝି ଯାଇଛନ୍ତି, ଏବେ କିଛି କାମରେ ଆସୁନାହାନ୍ତି, ତ ସେଥିପାଇଁ ଏଇଟା ହେଲା ପରେ ବୁଝିକି ଘାସ ବୁଦା ହେଇଯାଉଛି। ଆମେ ଭାବିଲେ କୂଅ ଆଗରୁ ଆସିକି ବସୁଥିଲେ।
ସେଠି ଭଲ କୋଉଟା ଅଛି। 2 ମାସ ଆମର ଆସେ, 10 ମାସ ଖାଲି ପଡେ।
ଘାସ ଇଏ ହେଇକି
ହଁ, ସେଟା ହଉଛି ମାନେ 10 ମାସ।
जोर से, जोर से, हाँ कह।
बांस का पेड़ है। यहाँ पर बहुत ज्यादा घना बांस का पेड़ है, ये हमारे उपकरण में आ सकता है, तो इसको हम तोड़ लिए। चलो।
ତ ଦେଖିଲ, ମୋ ମାମୁଁ ଘର ଏଇଟା ଛୋଟ ବଡ଼ ଗାଁଟା। ତ ଆକ୍ଚୁଆଲି ହେଲା ମୁଁ ଏଇଠି ରହିଛି, ତ ଏଇଟା ହେଲା ମୋ ଗାଁ କହିତେ ଗଲେ ଚଳେ। ମୋ ଗାଁରେ ମୁଁ କିଛି ବି ଜାଣିନି କି ଲୋକମାନଙ୍କୁ ବି ଚିହ୍ନିନି କି ଜାଣିନି। ଆଉ ଏଇ ଫୁଲଟା ମୋ କତିରୁ ଆଉ ରହୁନି, ଗଳି ପଡ଼ୁଛି, ତ ମୁଁ ୟାକୁ ଧାର ଦେଇଦେଇଛି। ତ ଗଭର ଗଜର ଗାଈ ଖାଇ ଗଲେ କ'ଣ ହବ? ଦେଖନ୍ତୁ, ସମୁ ଏଠି ଗୋବରରେ କେକ୍ ତିଆରି କରିଛନ୍ତି, ଦେଖନ୍ତୁ। ଏ କିସଟା ଦେଖି ଦେଖି।
ଗାଡ଼ି ପାଇଁ ବାବା ପାଖରେ।
ହଁ, ଖାଇ ଭଲ ଲାଗେ ଟେଷ୍ଟ।
ବିଷ ଦେଉନି ତ? ମା କାଳୀ, ବିଲରୁ ବାହାରିଲେ। ଏଇପଟେ ଯାଉଛ କି?
ହଁ, ଖାଲି ତାହେଲେ।
ଆମ ଗାଁରେ ଏଠି ଗୋଟେ ପାଗଳା ଅଛି ହେଲା, ଏଇଠି ପେଣ୍ଟ ପିନ୍ଧେ। ତା ଘର ହେଲା ବୋଧେ ଦଣ୍ଡା କାଠ ବୋଧେ। ଏଠି ତମର ଶାଗ ଲଗେଇଛନ୍ତି।
ବେଙ୍ଗ, କୁମ୍ଭୀର ଗୋଟେ ଡେଇଁଲା ବେଙ୍ଗ। ଚଲ, ହାତ ଗୁଡ଼ କାଦୁଅ ହେଇଥିଲା, ଧୋଇବ।
ଶାଗଟା ଲଗେଇଛନ୍ତି ନା?
ହୁଁ।
ଚલો ଆମେ
माउंटेन ड्यू पीछे चढ़ाई करते हैं।
ଛବେ ଯେବେ ମାଡ଼ ଖାଇବୁ
ଏଇ, ହାତ ଧୋଇକି ଆସୁନା ତୁ।
ଛବେ, ଯେବେ ମାଡ଼ ଖାଇବୁ ଏଇ ପତ୍ର ନେଇଯିବ ସାତ ପତ୍ରିଆ।
ପାଞ୍ଚ, ପାଞ୍ଚ।
ମିଛ କଥା।
ପାଞ୍ଚ।
ଏ ମିଛ କଥା।
ଥରେ ଏମିତି କାମ ଦେଲେ ସ୍କୁଲରେ।
କର।
ହଁ।
ଆମର ବାଡ଼ି ଭ୍ରମଣ ସରିଗଲା, ଏବେ ଆମେ ଯିବା ଘରକୁ। ଚାଲ।
रास्ता में भी ऐसी बात है, अलग अलग सा पेड़, जैसे कि ये कैक्टस और
ନାଲିଆ ଗୁନ୍ଦୁରି ସବୁ ଦେଖ।
କହ ତା ବିଷୟରେ କିଛି।
इसका कोई काम नहीं है, ये है इसका खासियत।
ଆଗରୁ ଆମର ଏଗୁଡ଼ା କଦଳୀ କରିକି ଖାଉଥିଲୁ।
इसको बच्चे केले करके खा ले, खाते नहीं, खेलते हैं।
ଏଇଟା ହେଲା ଆମ ନ୍ୟାଚୁରାଲ ଫୁଟକା ବାହାରୁଛି, ନହେଲେ ଆମେ କିଣିକି ସର୍ଫର ସେଟା ସବୁ କାଢି ଦେଇଥିଲା।
फिर हम निकाल देंगे, देख सकते हो, ऐसे निकाल के मेरा बड़ा निकाल तो फट भी गया।
ଠୁସ୍ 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 ଠୁସ୍। ଏଇଟା ତ ଆମେ ହେଲା ବହୁତ ହେଲା ମାନେ ଖେଳିଛୁ ଏମିତି। ଏବେ ତ ଭାରି ହେଇଛି ହେଲା କାଠି।
और लाजकुली लता और तेंतुली का मिक्सर।
ଏତେ ବଡ଼ଟା। କ'ଣ କହୁଛି ଯେ ସେ କିଛି ବି ବୁଝିପାରୁନି। ଆଉ ତ ଏବେ ଆମେ ସନ୍ଧ୍ୟା ବି ହେଇଗଲା, ତ ପଳେଇ ଯିବା। ଆଉ ଗାଁରେ ବହୁତ କିଛି ଆମେ ହେଲା ୟୁଜ୍ କରିଥାଉ ଆଉ ଖେଳିଥାଉ, ସେଇଟା ସବୁ ଏବେ ହେଲା ନୂଆ ଉପାୟରେ ସବୁ ବାହାରୁଛି, ଯାହାକି ଛୁଆମାନେ ଏବେ ହେଲା ମାନେ ଗାଁକୁ ତ ରହୁନାହାନ୍ତି, ତ ସହରରେ ସେମାନେ ରହୁଛନ୍ତି, ସେଇ ସବୁ ହେଲା ୟୁଜ୍ କରୁଛନ୍ତି। କିନ୍ତୁ ଆମେ ହେଲା ଏଇ ସବୁରେ ବହୁତ ଖୁସି ହେଲା ହଉଛୁ। ଏଇ ଗଛର ମୁଁ ଖାଇଛି। ଆକ୍ଚୁଆଲି ଏଇ ଗଛଟା କେହି ବି କହିପାରିବେନି ଏଇଟା କି ଗଛ ବୋଲି।
ତ ମୁଁ ଜାଣିନି କି କହିପାରିବି ନ କହିପାରିବି, କିନ୍ତୁ ଆପଣମାନେ ଦେଖନ୍ତୁ ଭଲସେ ଆଉ ନିହାତି ହେଲା କମେଣ୍ଟ କରିକି କହିବେ ଏଇଟା କି ଗଛ ବୋଲି। କିନ୍ତୁ ଆମେ ନା ଜାଣିନେ। ଏଥିରେ ଫଳ ହୁଏ, ଆମେ ଦେଖାଉଛି, ଏଥିରେ ଫଳ ହୁଏ, ଆମେ ହେଲା ଖାଇଛୁ ୟାକୁ ବହୁତ।
ପତ୍ର ଦେଖିବା।
ଦେଖନ୍ତୁ, ଇଏ କୁନି କୁନି ହେଇଛି, ୟାର ଟିକେ ବଡ଼ ବି ହୁଏ। ଆଉ ୟା ଭିତରେ ହେଲା
This is eaten by me. इसके अंदर जेली जैसा होता है।
ହଁ, ଦେଖା, ଯାହା ବି ହଉଛି ଦେଖା ଦେଖା, ପୁରେଇ ଦଉଛି, ପୁରେଇ ଦେ ଏକାଥରେ। ଆଉ ଗୋଟେ ମୁଁ ଟିକେ ବଡ଼ ଦେଖିଛି ତାକୁ, ତ ସେଇଟା ଭାବିଛି ଆପଣମାନଙ୍କୁ ଭଲସେ ଦେଖେଇ ପାରିବି। ଏଠି ହେଲା ସବୁ ତୋଳି ନେଇଛନ୍ତି, ତ ଏତେ କେହି ଜାଣିନାହାନ୍ତି ୟା ବିଷୟରେ ଯେହେତୁ। ତ ଆକ୍ଚୁଆଲି ଆପଣମାନେ ଯଦି ବାଇଚାନ୍ସ ବି ଜାଣିଥିବେ ୟା ବିଷୟରେ କିଛି, ତ ଆପଣମାନେ ନିହାତି ହିଁ କହିବେ ଏଇଟା କେଉଁ କୋଳି ବୋଲି। ତ ଏଇଟାର ସବୁଠାରୁ ବଡ଼ କୋଳିଟା ହେଲା ମୁଁ ନେଇ ଆସିଛି। ତ ଏବେ ଆମେ ତ ଧୋଇ ନଥିଲେ ଖାଇବା କଥା ନୁହେଁ, କିନ୍ତୁ ଆମେ ପୁଛିକି ଖାଉଛୁ ଯେହେତୁ ଆପଣମାନଙ୍କୁ ମୁଁ ଦେଖେଇ ସାରିଲିଣି ଫାଷ୍ଟ ଆମେ ଦେଖେଇ ସାରିଲିଣି, କିନ୍ତୁ ଖାଇକି ଦେଖିନି।
ଏଇଟା ଗୋଟେ ନୂଆ କୋଳି।
ସେଟା ତୁ ଖାଇଦେ। ତ ତା ଭିତରୁ ବାହାରିଲା ପୁରା ଏମିତି ଜିନିଷ, ଯାହାକି ଚୁପାଟା ଖାଆନ୍ତିନି, ପିତା ଲାଗେ, ଏଇଟା ହିଁ ଖାଆନ୍ତି। ତ ଏବେ ଆମର କିଆଁ ଗଛରେ ଯେବେ ହେଲା ଏଟା କ'ଣ କିସ କହନ୍ତି, କିଆଁ କେନ୍ଦା କାଢ଼ନ୍ତି, ତ ଗୋଟେ ଗୀତ ଗାଆନ୍ତି।
ପାଖରୁ ଧରିବ।
ତ ସେଇଟା ମୁଁ ଜାଣିନି, ସେଇଟା ସମୁ ନହେଲେ ସାଥୀ ଗାଇକି ହେଲା ଆପଣମାନଙ୍କୁ କହିବ। ଆପଣମାନେ ଯଦି ଜାଣିଥିବେ ତ ଜାଣିଥିବେ, କିନ୍ତୁ ମୁଁ ହେଲା ଜାଣିନି। ମୁଁ କି ଗାଁର ବାସିନ୍ଦା ନୁହଁ କି, କିନ୍ତୁ ମୁଁ ରହିନି, କିନ୍ତୁ ଗୀତଟା ମୁଁ ଭୁଲି ଯାଇଛି। ତ ଗାଉ ଗାଉ ଜୋରସେ। କିଆଁ ମୁଡ଼େ ମୁଡ଼େ କିଆଁ ମୂଳେ ପିମ୍ପୁଡ଼ି, ତାପରେ କିଆଁ ମୂଳେ ପିମ୍ପୁଡ଼ି କିଆ ଯାଏ ଉପୁଡ଼ି।
ବହୁତ କଣ୍ଟା।
କିଆଁ ମୂଳେ ପିମ୍ପୁଡ଼ି, ତାପରେ କିଆଁ ଯାଏ ଉପାଡ଼ି। ଠିକ ଗାଇଲି ତ? କିଆଁ ମୂଳେ ପିମ୍ପୁଡ଼ି କିଆଁ ଯାଏ ଉପୁଡ଼ି, ଉପୁଡ଼ୁନି କାହିଁକି, ସିଏ ଏତେ ଶକ୍ତ ହେଇଛି। ଜୟ ଶ୍ରୀରାମ। ଦେଖନ୍ତୁ, ଏତେ ଗୀତ ଗାଇଲା ପରେ ହେଲା ଭାଙ୍ଗିଲାଣି, ସେଥିପାଇଁ ସମୂହ ହେଲା ବାଁସରେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ହଉନି। ଏମାନେ ଘାସ ପତ୍ର ମୋତେ ଭାବୁଛନ୍ତି ଏମାନେ ଛେଳି, ତ ଯାହା ପାରୁଛନ୍ତି ମୋତେ ଖୁଆଉଛନ୍ତି। ତ ଦେଖିବା ଖାଇକି। ଦେଖନ୍ତୁ ଏଇ ଲୋକକୁ ମୋତେ ହେଲା ଡାକିକି ନିଜେ ହେଲା ଖାଇ ଦଉଛନ୍ତି।
ଏବାଟେ ନେଇ ସେବାଟେ
ମୁଁ ଜାଣି। ତ ସମୟ ଏବେ ଟ୍ରାଏ କରୁଛନ୍ତି। ସେଦିନ ଆମେ ଉପୁଡ଼ିକି ହେଲା ଖାଇଥିଲୁ। ଆକ୍ଚୁଆଲି ସେଦିନ କଣ୍ଟା ଯେ ଏତେ ହେଇଛି ନା, ତାକୁ ହେଲା କେହି ବି ଉପୁଡ଼ି ପାରୁନାହାନ୍ତି, ଲାଗିଯାଉଛି। ମୁଁ ବି ପାରିନିନି। ଆଉ ଗୋଟେ ହାତରେ ୟାର ଯେ କଣ୍ଟା ଦେଖିପାରୁଥିବେ ପ୍ରାୟ ହେଇଛି, ଓ ପୁରା ଫୁଡ଼ି ଯାଉଛି। ଓ ଲାଗିଯାଇଛି, I କାଢ଼ା ଲାଗିଯାଇଛି। ଆହା, ଓହୋ, ବାହାରିଗଲା ଯାହା ହଉ କଣ୍ଟାଟା। ସେଦିନ ଆକ୍ଚୁଆଲି ସତୀ କାଢ଼ିଥିଲା କିଆଁ ଗଛର, ତ ଆଜି ସମୁ କହିଲା କି ଯେ ତ କିଆଁ ଗଛର ଗଜା ତ କାଢ଼ି ପାରିବେ ତ ଅଜା। ଆକ୍ଚୁଆଲି ଆହୁରି ଗୋଟେ ଜିନିଷ ବି ଏଇଠି ହେଇଛି। ଏଟା କଷି ଗଛ, ତୋଳିନି ତୋଳିନି, ସେ କଷି ସବୁ ହେଇଛି।
ଏଇଟା ବି ଭଲ ଲାଗେ, ପାଣି ଭଳିଆ ଲାଗେ।
ହଁ, ମୁଁ ଜାଣେ। ତ ଆଜି କେତେ ସାରା ହେଲା ଆପଣମାନଙ୍କୁ ମୁଁ ଦେଖାଉଛି, ବାଡ଼ିର ଏତେ ସାରା ହେଲା ମାନେ ଗାଁର ହେଲା ହେଇଥାଏ, ତ ସବୁ ଟେଷ୍ଟ କରିକି ବି କହୁଛି। ଏଇନା ଖାଲି ପାଣି ଭଳିଆ ଥାଏ। ପାଳୁଥିବା ଦେଖେଇ ସାରିଛି, ଆସିଥିଲେ ଆମେ ଏଠି ବୁଲିକି ଆସି ଚାଲିଗଲୁଣି।
ଗଛ।
ତ ଏଇଟା ହେଲା ପାଳୁଥିବା କୋଳି କୁହନ୍ତି। ମୁଁ ଗୋଟେ ଗୋଟେ ନାଁ କହୁଛି, ଆପଣମାନେ କହିବେ ଏଇଟା ହେଲା ସତରେ ସେଇ କୋଳି ନା ନାହିଁ। ଆକ୍ଚୁଆଲି ସ୍କିନ୍ ହେଲା ବଡ଼ ହଉନି। ତ ଗଛଟା ହେଲା ସେଇଠି, ତ ମୁଁ ଆପଣମାନଙ୍କୁ ଦେଖାଉଛି, ପୁଣି କହିବେ କି ଗଛ ତ ଦେଖିନି ତ ଜାଣିପାରିଲିନି। ତ ସେଇଥିପାଇଁ ଆକ୍ଚୁଆଲି ଏଇ ଗଛଟା, ତା ପତ୍ରଟା ଏଇଟା, ଆଉ ତା ଫଳଟା ଏଇଟା, ଆଉ ତା ଫଳ ବି ଏଇଠି ବି ହେଇଛି ଫଳଟା। ସେଇଟା ସବୁ ଛୋଟ ଛୋଟ କଷି କଷି, ଏଇନା ଖାଲି ପାଣି ପିଚକାରି ମାରିଦେଲା ପାଣି। ତ ଏବେ ଖାଇବା ବାଁସ ଗଛର ବାମ୍ବ କରି।
ये कुत्ता कौन सा? ଏ କୁକୁର ଗୁଡ଼ା ଟିକେ ଫାର୍ମ ଖୋଲି ଦେଇଛନ୍ତି।
କିଛି ନାହିଁ, ବଡ଼ ଲାଗୁଛି।
ଗୋଟେ ଗଛ ଲଗାଇଛି।
ଆଉ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ହେଲା ଏଣ୍ଡ କରିବା କି ଭାବୁଛି, ଏଇଠି ଏଣ୍ଡ କରିଦେବା। ତ ଆପଣମାନେ ଗଣିକି କହିବେ ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ଦେଖେଇଲି, ଗାଁର ସବୁ ଫଳ ମୂଳ ଚେର ଯାହା ବି ଦେଖେଇଥିବି। ଆଉ ନିହାତି ହେଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ ତ
ମୋ ଭାଇ ବି କହିଦେଲା, ତ କରିଦେବେ ଟିକେ ଦେଲେ ଆମେ ହେଲା ଭଲସେ ଆହୁରି ଭଲ ଭଲ ଭିଡ଼ିଓ ବି ଆଣିବୁ। ତ
ଆପଣମାନେ ରିକମେଣ୍ଡ କରିବେ କେଇଠି ଯିବା କଥା, ଆମେ ଯିବା ବି ସେଠିକି ଆଉ ବ୍ଲଗ ବି ବନେଇକି ଆଣିବା।
ତ ମୋ ଭାଇର କଥା ଶୁଣିଲେ। ତ ଏବେ ହେଲା ସବୁ ଗଛର ହେଲା ଆପଣମାନଙ୍କୁ ଦେଖେଇ ଦଉଛି, ଗଛର ହେଲା କୁଟା ହେଲା, ଦେଖନ୍ତୁ ପୁରା ଗୁଟା ଏଇପଟେ। ଆଉ ଏଇଟା ହେଲା ବହୁତ ଦୂର ଥିଲା, କିନ୍ତୁ ହେଲା ମାନେ ଗଛ ପତ୍ର ହେଇକି ହେଲା ଦେଖନ୍ତୁ ପୁରା ବହୁତ ହେଲା ଜୁଡ଼ି ଗଲାଣି।
2 ସେଣ୍ଟିମିଟର।
ତ ଆଜି ପାଇଁ ରହିଲି, tata, bye bye, good night, see you. ମୋ ହାତ ବହୁତ ହଲିଥିନି। ତ ସମସ୍ତଙ୍କୁ ଦେଖିଦେଲି, ସମସ୍ତଙ୍କୁ ବାଇ ବାଇ କହିଦିଅ। Bye bye, bye bye.
Like, subscribe
ନିହାତି କରିଦେବ। ରହିଲି।
ଜୟ ଜଗନ୍ନାଥ।